ଭାଇମାନେ, ଅନୁଭବ ମହାନ୍ତିଙ୍କ ରଜ blockbuster film Love in London film ଭିତରେ ପୂର୍ବରୁ ଆସିବାକୁ ଥିବା ରାବଣ ଫିଲ୍ମଟା କୁଆଡ଼େ ହଜିଗଲା, ଆପଣମାନେ ଏ କଥା ନିଶ୍ଚୟ ଭାବୁଥିବେ। ଏବେ ସେ ରାବଣ ଫିଲ୍ମକୁ ନେଇ ଆସିଛି ବଡ଼ ଅପଡ଼େଟ୍। ରାବଣ ଫିଲ୍ମର ସୁଟିଂ କେବେ ଆରମ୍ଭ ହେବ, ରାବଣ ଫିଲ୍ମ କେବେ ରିଲିଜ୍ ହେବ, ଏସବୁକୁ ନେଇ ଆସିଛି ବଡ଼ ଅପଡ଼େଟ୍। ଗୋଟେ ଫଙ୍କସନ୍ରେ ଅନୁଭବ ମହାନ୍ତି କହିଥିଲେ, ଯଦି ପାଗ ଭଲ ଦେଲା ତେବେ ରାବଣ ଫିଲ୍ମର ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେବ ଆଉ ରାବଣ ତ ଦଶହରାକୁ ନିଶ୍ଚୟ ଆସିବ ରାବଣ ପୋଡ଼ିରେ, ଏକଥା ସିଏ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଏ ଫିଲ୍ମର ସୁଟିଂ ଆରମ୍ଭ ହେଇନି। କିନ୍ତୁ ଏବେ ରାବଣ ଫିଲ୍ମକୁ ନେଇ ଆସିଛି ବଡ଼ ଅପଡ଼େଟ୍। ଏବେ ରାବଣ ଫିଲ୍ମର ପୋଷ୍ଟର ପାଇଁ ଫଟୋ ସୁଟ୍ ଚାଲିଛି। ଏବେ ରାବଣ ଫିଲ୍ମ ପାଇଁ ଜବରଦସ୍ତ ଭାବରେ ଫିଲ୍ମର ପୋଷ୍ଟର ପାଇଁ ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ରେ ଅନୁଭବ ମହାନ୍ତିଙ୍କ ଲୁକ୍ଟା ଜବରଦସ୍ତ ଦେଖିବାକୁ ମିଳୁଛି। ମହାଦେବଙ୍କ ଭକ୍ତଙ୍କ ଲୁକ୍ଟା ଦେଖିବାକୁ ମିଳୁଛି। ବହୁତ ଜଲ୍ଦି ରାବଣ ଫିଲ୍ମର ଅଫିସିଆଲ ପୋଷ୍ଟର ରିଲିଜ୍ ହେବାକୁ ଯାଉଛି ଆଉ ବହୁତ ଜଲ୍ଦି ଏ ଫିଲ୍ମର ସୁଟିଂ ବି ଷ୍ଟାର୍ଟ ହେଇଯିବ। ଏଇ ମାସରେ ଏ ଫିଲ୍ମର ସୁଟିଂଟା ବି ଷ୍ଟାର୍ଟ ହେଇଯିବ। ଅନୁଭବ ମହାନ୍ତି କହିଥିଲେ ଏ ଫିଲ୍ମଟା କେବେ ରିଲିଜ୍ ହେବ। ସେ କହିଥିଲେ ରାବଣ ତ ଆସିବ ଦଶହରା ଟାଇମ୍ରେ। ସେ କହିଥିଲେ ଯଦି ପାଗ ଠିକ୍ ରହିଲା, ପାଗ ସାଥ ଦେଲା, ତାହେଲେ ଫିଲ୍ମଟା ଦଶହରାକୁ ଆସିପାରେ। ଭାଇମାନେ, ଯଦି ଏଇ ବର୍ଷ ଦଶହରାରେ ଫିଲ୍ମଟା ରିଲିଜ୍ ହେଲା ତାହେଲେ ବଢ଼ିଆ। ଆଉ ଯଦି ଏଇ ବର୍ଷ ଦଶହରାରେ ଫିଲ୍ମଟା ରିଲିଜ୍ ନ ହେଇପାରିଲା, ତାହେଲେ ଏଇ ବର୍ଷ ଦଶହରାରେ ରାବଣ ଫିଲ୍ମର ଅଫିସିଆଲ ଟିଜରଟା ଦେଖିବାକୁ ମିଳିବ ଆଉ ଫିଲ୍ମଟା ରଜ 2024ରେ ରିଲିଜ୍ ହେବ। ଭାଇମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ରାବଣ ଫିଲ୍ମଟା ଏଇ ବର୍ଷ ଦଶହରାରେ ରିଲିଜ୍ ହେବ ନା ରଜ 2024ରେ ରିଲିଜ୍ ହେବ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।